ନିଶା ନିବାରଣ ନିମନ୍ତେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଭେଟିଲେ ଶତାଧିକ ମହିଳା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସଲାଗୁଡ଼ା ଗ୍ରାମ ପଞ୍ଚାୟତ ଦେଶୀ ମଦ ବିକ୍ରି କରୁଥିବା ନେଇ ସଲାଗୁଡ଼ା ଗ୍ରାମ ପଞ୍ଚାୟତର ମହାସଂଘ କମିଟି ତରଫରୁ ଉପଜିଲ୍ଲାପାଳଙ୍କୁ ଭେଟିବା ନିମନ୍ତେ ଆସିଛନ୍ତି ମହିଳା ସ୍ୱୟଂ ସହାୟକ ଦଳ। ସଲାଗୁଡ଼ା ଗ୍ରାମ ପଞ୍ଚାୟତରେ ଘରେ ଘରେ ମଦ ବିକ୍ରି କରିବା ଏବଂ ମଦ ପିଇ ପରିବାରରେ ଅଶାନ୍ତି ହେବା, ଏହା ଦେଖି ସ୍ୱୟଂ ସହାୟକ ଗୋଷ୍ଠୀ ଅନେକ ଥର ମଦ ଭାଟି ଭାଙ୍ଗିବା ଏବଂ ମଦ ନଷ୍ଟ କରିବା ସହିତ ରାନ୍ଧୁଥିବା ବ୍ୟକ୍ତିମାନେ ଅନେକ ଥର ବୁଝେଇ ଆସିଥିଲେ ମଧ୍ୟ ମଦ ରାନ୍ଧିବା ବ୍ୟକ୍ତିମାନେ ଅମାନ୍ୟ ହେବାରୁ ଗତ 11 ଜାନୁଆରୀ 2021 ଦିନ 60 ଲିଟର ମଦ ଏବଂ ପାଉଚ ନଷ୍ଟ କରି ବାରଖମା ଫାଣ୍ଡିରେ ଫାଣ୍ଡି ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଉକ୍ତ ଘଟଣାଟିକୁ ବାଲିଗୁଡ଼ା ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ବେହେରା ତଦନ୍ତ କରି ଶ୍ରୀ ତ୍ରିନାଥଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୁଣି ଏନେଇ ଅଧିକ ତଦନ୍ତ କରାଯାଉ ଏବଂ ମଦ ବିକ୍ରି କରୁଥିବା ପରିବାରମାନଙ୍କୁ ସିଜ୍ କରିବା, ଆଗାମୀ ଦିନ ଯେପରି ସଲିଗୁଡ଼ା ଗ୍ରାମ ପଞ୍ଚାୟତ ମଦମୁକ୍ତ ଅଞ୍ଚଳ ହେବ, ଏଥିନିମନ୍ତେ ଉପଜିଲ୍ଲାପାଳଙ୍କୁ ନେତୃତ୍ୱରେ ଜିଲ୍ଲାପାଳ, କନ୍ଧମାଳ ଜିଲ୍ଲାପାଳଙ୍କୁ ତଥା ଅବକାରୀ ବିଭାଗ କନ୍ଧମାଳ, ଫୁଲବାଣୀ ଏବଂ ବାଲିଗୁଡ଼ା ଆଇଆଇସିଙ୍କୁ ଜଣାଇବା ନିମନ୍ତେ ଦାବିପତ୍ର ଦିଆଯାଇଛି। କନ୍ଧମାଳରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।